ଦଲାଲ ଅଭିଯୋଗରେ 7 ଜଣଙ୍କୁ ଉଠାଇନେଲା କେନ୍ଦ୍ରାପଡ଼ା ପୋଲିସ। ଆଜି କେନ୍ଦ୍ରାପଡ଼ା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ତପନ ନାୟକ ସଦବଦଳ ଚଢ଼ାଉ କରି 7 ଜଣ ଦଲାଲକୁ ଧରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ। ଏଥିରେ 4 ଜଣ ମହିଳାଙ୍କ ସମେତ 3 ଜଣ ପୁରୁଷ ସାମିଲ ଥିଲେ। ଉପ ଆରକ୍ଷୀ ଅଧୀକ୍ଷକଙ୍କ କହିବା ଅନୁଯାୟୀ, ଏମାନେ ଦିନ ତମାମ ସରକାରୀ ମେଡିକାଲ ବାହାରେ ଠିଆ ହୋଇ ରୁହନ୍ତି ଏବଂ ରୋଗୀଙ୍କୁ ଉତ୍ତମ ଚିକିତ୍ସାର ବିଭିନ୍ନ ପ୍ରଲୋଭନ ଦେଖାଇ ଏମାନଙ୍କୁ ଘରୋଇ ହସ୍ପିଟାଲରେ ରୋଗୀକୁ ଭର୍ତ୍ତି କରିବାକୁ ପ୍ରବର୍ତ୍ତାଇଥାନ୍ତି। ଫଳରେ ରୋଗୀ ଜଣକ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେବା ସହିତ ସରକାରୀ ଦକ୍ଷ ଡାକ୍ତରମାନଙ୍କ ଚିକିତ୍ସାରୁ ମଧ୍ୟ ବଞ୍ଚିତ ହୁଅନ୍ତି। ଆଉ ଏହି ଦଲାଲମାନଙ୍କ ସହ ମିଶି ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀ ଏବଂ ତା'ର ପରିଜନମାନଙ୍କୁ ଆର୍ଥିକ ଓ ମାନସିକ ଶୋଷଣ କରିବା ସହିତ ରୋଜଗାର କରନ୍ତି ପୁଳା ପୁଳା ଟଙ୍କା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ପୋଲିସର ଏକ ଟିମ୍ ନଜର ରଖିଥିଲା ଏହି ଦଲାଲମାନଙ୍କ ଉପରେ ଏବଂ ଏକ ସ୍ୱତନ୍ତ୍ର ଅଭିଯାନ କରି ଏହି ଦଲାଲମାନଙ୍କୁ ହସ୍ପିଟାଲ ପରିସରରୁ ଧରିଥିବା ନେଇ ସୂଚନା ଦେଇଥିଲେ ଉପ ଆରକ୍ଷୀ ଅଧୀକ୍ଷକ।
କରି ନିରୀହ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଫାଇନାନ୍ସିଆଲ ବ୍ୟାକବୋନ୍ ଭାଙ୍ଗି ଯାଉଛି ଏବଂ ସେମାନେ ଉପଯୁକ୍ତ ସେବା ବି ପାଇପାରୁନାହାନ୍ତି। ଦଲାଲମାନେ ସେମାନଙ୍କୁ ପ୍ରବର୍ତ୍ତାଇ ବିଭିନ୍ନ private hospital, clinic, diagnostic ସେଣ୍ଟରରେ ଭଲ ଚିକିତ୍ସା କରିଦେବା କହି ଏବଂ କମ୍ ପଇସାରେ କରିଦେବା କହି ତାଙ୍କଠାରୁ ପଇସା ଆଦାୟ କରୁଛନ୍ତି। ଇଭିନ୍ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟରମାନଙ୍କୁ ମାନେ ଦ୍ୱାରା ଭଲ ଚିକିତ୍ସା ପ୍ରୋଭାଇଡ଼ କରିବା ପାଇଁ ତାଙ୍କଠୁ ପଇସା ଆଦାୟ କରୁଛନ୍ତି। ସେଇ ବିଷୟରେ ଆମ ଆଇଆଇସି, ଟାଉନ ଥାନା ଆଇଆଇସିଙ୍କ ପାଖରେ ଖବର ଥିଲା। ସେ ଖବର ଉପରେ ବେସ୍ କରି ଏମାନେ ଆଜି ପ୍ଲାନ୍ କରି ରେଡ଼୍ କରିଥିଲେ। ରେଡ଼୍ କରି 7 ଜଣଙ୍କୁ ଗିରଫ କରାଯାଇଛି। ସେଥିରେ 4 ଜଣ ମହିଳା ଓ 3 ଜଣ ପୁରୁଷ ଅଛନ୍ତି। ସେ କନେକ୍ସନରେ ଟାଉନ ଥାନାରେ 180/22 ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ଆଜି ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଉଛି ଏବଂ ଆମର ପ୍ରୟାସ ହେଉଛି ଲୋକମାନେ କେମିତି ଉପଯୁକ୍ତ ସେବା ପାଇବେ, ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ସ୍କିମ୍ ଅଛି ସେ ସ୍କିମ୍ରୁ ଫାଇଦା ଉଠାଇ ପାରିବେ। 7 ଜଣଙ୍କୁ ଆଜ୍ଞା ଧରାଯାଇଛି ଆଜି।
ଆଉ କିଛି ଅଛନ୍ତି, ଖସି ଯାଇଛନ୍ତି ନା ଏତିକି 7 ଜଣ?
ନା, ଏତେ କିଛି ଖସି ନାହାନ୍ତି। ଆମେ ଏଇଟା it is a continuous process. A process ଜାରି ରହିବ ଏବଂ ଆମେ ଚେଷ୍ଟା କରିବୁ ଏଥିରେ ଯେଉଁମାନଙ୍କର କମ୍ପ୍ଲେଣ୍ଟ ଆସିବ ସେମାନଙ୍କୁ ଗିରଫ କରାଯିବ।
ପ୍ରାଇଭେଟ୍ ହସ୍ପିଟାଲ କିଛି ଜଡ଼ିତ ଅଛନ୍ତି?
ଆଜ୍ଞା?
ପ୍ରାଇଭେଟ୍ ହସ୍ପିଟାଲ କିଛି ଜଡ଼ିତ ଅଛନ୍ତି?
ନା, ଏ ଏଜେଣ୍ଟ ମାନେ କେଉଁଠିକି ନେଉଥିଲେ ସେମାନେ, ସେଟା ଡିଟେଲ୍ ଭେରିଫାଏ କରାଯିବ। That is under investigation. ତାକୁ ଆମ ଲୋକ ଆମର ମାନେ ରୋଗୀ ବିଷୟରେ, ରୋଗୀ ଭଳିଆ ହେଇକି ଯାଇ, ରୋଗୀ ବେଶରେ ଯାଇ ସେଠି ଥିଲେ। ସେମାନେ ଯେତେବେଳେ ଆସିଲେ ଆଙ୍କ ପାଖକୁ, ସେମାନେ ତାକୁ ଧରିଲେ, ଧରିକି ତାକୁ ଥାନାକୁ ଆଣିଲେ। ଆଉ ଆଜ୍ଞା, ରୋଗୀ ବେଶରେ ଯାଇ ପୋଲିସ ସେମାନଙ୍କୁ ଧରିଛି ଆଉ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।